ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବାକୁ ଯାଉଛୁ ଏମିତି ଗୋଟେ ମନୋବିଜ୍ଞାନ ଗପ, ଯାହା ବୁଝିପାରିଲେ ତମେମାନେ ଯାହାର ମନ ଓ ଭାବନାରେ ଏମିତି ଗୋଟେ ସ୍ଥାନ ତିଆରି କରିପାରିବ ଯାହା ସେ ଆପଣଙ୍କୁ ମନରୁ ହଟାଇ ପାରିବେ ନାହିଁ। ଏହି କାହାଣୀ ଆମ ପ୍ରମୁଖ ଚରିତ୍ର ସୌରଭ ଓ ନୀଲିମା ଉପରେ ଆଧାରିତ। ଦୁହେଁ ଏକ ସମୟରେ ଭଲ ଫ୍ରେଣ୍ଡ ଥିଲେ, କିନ୍ତୁ ସୌରଭ ପରେ ଏମିତି ଗୋଟେ ଷ୍ଟ୍ରାଟେଜି ଅନୁସାରେ ଯାହା ନୀଲିମା ମନରେ ତାଙ୍କ ପାଇଁ ଗଭୀର ଅନୁଭୂତି ତିଆରି କରିଦେଲେ। ଯେତେବେଳେ ସୌରଭ ହଠାତ୍ ଅଦୃଶ୍ୟ ହୋଇଗଲେ, ନୀଲିମା ଅପେକ୍ଷା କରୁଥିଲେ ସେ ପ୍ରତିଦିନ ମେସେଜ କରିବ, ଚାଟ୍ କରିବ, ହସିବ। କିନ୍ତୁ ହଠାତ୍ 2 ଦିନ ତା ସୌରଭ ଜଣେ ମଧ୍ୟ ମେସେଜ କଲେ ନାହିଁ। ନୀଲିମା ଚିନ୍ତା କଲେ, ସେ କେଉଁଠି କିଛି ଭୁଲ କରିଦେଲେ କି? ଏହି ଅଭାବ ତାଙ୍କ ମନରେ ଗଲିଗଲା। ଅଭାବ ନୀତି କାମ କଲା, ଯେଉଁଥିରେ ଦୂରତା ହେଉଛି। ଯେତେବେଳେ ସେ ନିଜ ଜୀବନରେ ବିଜି ରହିଲେ। ସୌରଭ ଏବେ ତାଙ୍କ କ୍ୟାରିୟର ଉପରେ ଧ୍ୟାନ ଦେଉଥିଲେ। ଜିମ୍ ଯାଉଥିଲେ, ନିଜ ଟାର୍ଗେଟ ସେଟ୍ କରି ଚାଲିଥିଲେ। ନୀଲିମା ଭାବିଲେ, ଏହି ଲୋକ ମୋ ଉପରେ ଡିପେଣ୍ଡ ନୁହେଁ, କିନ୍ତୁ ମୋତେ ମଧ୍ୟ ଭୁଲିଯାଇନି। ସ୍ୱାଧୀନ ଲୋକ ଅଧିକ ଆକର୍ଷଣୀୟ ହୁଏ। ଯେତେବେଳେ ସେ ଭାବନାତ୍ମକ ମୁହୂର୍ତ୍ତ ଶେଷ କଲେ, ସୌରଭ ଏକ ଦିନ ନୀଲିମାଙ୍କୁ ଏକ ଅପରିଚିତ ସ୍ଥାନକୁ ନେଇଗଲେ, ଗୋଟେ ହିଲ୍ ଟପ୍। ସେଠାରେ ଦୁହେଁ ଜୀବନ ଉପରେ ଗଭୀର କଥା ହେଲେ। ସୌରଭ କହିଲେ, ମୁଁ କେବେ କାହା ପାଖରେ ମୋ ଭିତରର ଦୁଃଖ ଖୋଲିଦେଇନି। ତୁମେ ଅଲଗା। ଏମିତି ମୁହୂର୍ତ୍ତ ଦିଲରେ ରହିଲେ ଲାଗିଯାଏ। ସେ ନିଜର ମୂଲ୍ୟ ବୃଦ୍ଧି କଲେ। ଏବେ ସୌରଭ ଡ୍ରେସିଂ ଚେଞ୍ଜ କରିଦେଇଥିଲେ, ହେୟାର ଷ୍ଟାଇଲ ନୂଆ କଲେ, ଆତ୍ମବିଶ୍ୱାସ ରଖି କଥା ହେଉଥିଲେ। ନୀଲିମା ଭାବିଲେ, ଏହି ଲୋକ ଆଗରୁ ଅଲଗା ଲାଗୁଛି, ମୁଁ ଏହାକୁ ଫେରି ଚିହ୍ନିପାରୁନି। ଯେତେବେଳେ ସେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥିଲେ, କିନ୍ତୁ ତାଙ୍କୁ ଆଭିମୁଖ୍ୟ କଲେ ନାହିଁ। ସୌରଭ ତାଙ୍କ ଇନଷ୍ଟାଗ୍ରାମରେ ନୂଆ ଫଟୋ ପୋଷ୍ଟ କଲେ, ଜୀବନ ଉପଭୋଗ କରୁଥିବା ଦୃଶ୍ୟ ଦେଖାଗଲା। କିନ୍ତୁ ନୀଲିମାଙ୍କୁ କୌଣସି ମେସେଜ ନାହିଁ। ସେ ଭାବିଲେ, କିଏ ଏହା ସହିତ ଅଛି, ମୁଁ ନାହିଁ, ତେବେ କାହା ପାଖରେ ସେ? ଏହି ଅଦୃଶ୍ୟ ସଂକୋଚ ତାଙ୍କୁ ତୁମ ପାଇଁ ଦୀପ ଅନୁଭୂତି ଦେଖାଏ। ଯେତେବେଳେ ସେ ଅନ୍ୟ ଜଣେ ଗାର୍ଲଫ୍ରେଣ୍ଡ ସହିତ ଦେଖା ହେଲେ, ସୌରଭ ଏକ ଫଟୋ ଦେଲେ, ଜିମ୍ ଥିଲେ ଜଣେ ମେହମାନ ସହିତ। ତାଙ୍କ ସହିତ କମେଡି, ହସି ମଜାକ ହେଉଥିଲା। ନୀଲିମା ତାହା ଦେଖି ଅନ୍ତର ମୁହେଁ ଜଳିଉଠିଲା, ଏହି ଲୋକ ମୋ ପାଇଁ ଥିଲା, ଏବେ ତାଙ୍କ ମନ ଅନ୍ୟ କାହା ପାଇଁ ଅଛି। ଯେତେବେଳେ ସେ ଏମିତି ଆଟ୍ରାକ୍ସନ ଦେଲେ ଯେଉଁଥିରେ ଇଗୋ ନୁହେଁ, କିନ୍ତୁ ପ୍ରାଇଭେସି ମଧ୍ୟ ନୁହେଁ। ସୌରଭ ଅଭିଯାନ କଲେ ଏହି ବାଲାନ୍ସ। ଦିନେ ଜଣେ ଗଳ୍ପ କଲେ, ପରଦିନ ନାହିଁ। ନୀଲିମା ଭାବିଲେ, ମୁଁ ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ତଥାପି ସେ ମୋ ପଛେ ପଛେ ନାହିଁ କାହିଁକି? ଏହି ଗୋଲ୍ଡ ମିନିଟ୍ ପଥ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହୁଏ। ଯଦି ତୁମେ ଚାହୁଁଛ ଯେଉଁଠିକି ସେ ତୁମକୁ ଦିନରାତି ମିସ୍ କରିଯାଉ, ତାହେଲେ ଏହି ମନୋବିଜ୍ଞାନ ଅନୁସାର କର। ମୁଁ ଆଶା କରେ ଏହି ଗପ ତୁମକୁ ଲାଗିଥିବ। ଏମିତି ଓଡ଼ିଆ ମନୋବିଜ୍ଞାନ ଓ ଲଭ ଗପ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ ଓ ସେୟାର କର। ଧନ୍ୟବାଦ।